ଆରେ ନିଆଁ ଲାଗିଲାଣି, ତା ଜାଗାରେ ଯଦି ମୁଁ ଥାଆନ୍ତି, ମୁଁ ତମମାନଙ୍କର ମଙ୍ଗଳ କାମନା କରିଥାନ୍ତି, ମୁଁ ତମମାନଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିଥାନ୍ତି, ମୋ ଗାଁ ଲୋକଙ୍କୁ ଏଠୁ ପଳେଇ ଯିବାକୁ କହିଥାନ୍ତି। କିନ୍ତୁ ଦେଖୁନ, ଦେଖ ଇଏ କେମିତି ମୁଁ ମରିବାକୁ ଛାଡ଼ି ଦେଇଛି, ଜାଣି ଶୁଣି ଚୁପଚାପ ଛିଡ଼ା ହେଇଛି, ଜଳ ଜଳିକିରି ଚାହିଁଛି। ଦେଖ, ବିପତ୍ତି ବେଳେ ହିଁ ଶତ୍ରୁ ମିତ୍ରକୁ ଜାଣି ହୁଏ, ଭଲ କିଏ ଖରାପ କିଏ ତାକୁ ଚିହ୍ନି ହୁଏ। ଆଜି ମୁଁ ନିଜେ ତାଙ୍କର ଏ ପାପଜନିତ ଦୋଷର ପ୍ରତିକାର ପାଇଁ ମୁଁ ମାଆଙ୍କୁ ପ୍ରାର୍ଥନା କରିବି। ମା, ମା, ଦେଖ, ମୁଁ ତମମାନଙ୍କୁ ରକ୍ଷା କରିବି, ମୁଁ ତମମାନଙ୍କୁ ସାହା ହେବି।
ଆମର ମା ତ୍ରିଲୋଚନୀଙ୍କ ଉପରେ ପୁରା ଆସ୍ଥା ଅଛି। ସିଏ ନ କହିଲେ ଆମେ କେହି ଏଠୁ ଯିବୁନି।
ଯଦି ଏଇଟା ତମମାନଙ୍କର ଶେଷ କଥା, ତାହେଲେ ମୋର କିଛି କହିବାର ନାହିଁ। ମର, ମୋର କିଛି କହିବାର ନାହିଁ। ମର ସମସ୍ତେ, ଜଳି ପଡ଼ିକି ମରିଯାଅ।
ଆରେ ଦୟାକରି ସମସ୍ତେ ମଣ୍ଡପରୁ ବାହାରି ଯାଆନ୍ତୁ ପ୍ଲିଜ।
କେହି ଯିବେନି, କେହି ଯିବେନି ଏଠୁ। ମା ତାରିଣୀଙ୍କ ସାହାଯ୍ୟରେ ତ୍ରିଲୋଚନୀ ଆମକୁ ରକ୍ଷା କରିବେ। ତ୍ରିଲୋଚନୀ ମା ତାରିଣୀଙ୍କୁ ରୁଷ୍ଟ କଲା ଭଳି କିଛି ବି କରିବେନି। ତେଣୁ ତାଙ୍କ ପାଇଁ ମା ତାରିଣୀ କେବେ ଏମିତି କରିନାହାନ୍ତି, ଭରସା ରଖନ୍ତୁ।
ଅନ୍ଧବିଶ୍ୱାସର ବି ଗୋଟେ ସୀମା ଅଛି। ଏହି ସମୟରେ କେମିତି ଆପଣମାନେ ଅନ୍ୟର ଭରସାରେ ମରଣକୁ ସାମ୍ନା କରିବା ପାଇଁ ଡରୁନାହାନ୍ତି? ଆରେ କିଛି ନହେଲେ ନାହିଁ, ନିଆଁ ଲିଭେଇବାରେ ଚେଷ୍ଟା ତ କରିପାରିବେ। ନହେଲେ ମୋ ପରି କିଏ କାହିଁକି ଆପଣମାନଙ୍କୁ ସାହାଯ୍ୟ କରିବ? ମୋ କଥା ମାନନ୍ତୁ, ପ୍ରଥମେ ଏ ଜାଗା ଛାଡ଼ିକି ଚାଲିଯାଆନ୍ତୁ।
ମେଣ୍ଢା ପଲ, ତମେ ମାନେ ସମସ୍ତେ ମେଣ୍ଢା ପଲ। ଆରେ ଠିକ କଥା ବୁଝିବାର ବୁଦ୍ଧିକୁ ବି ତମେ ଏଇ ତ୍ରିଲୋଚନୀ ପାଖରେ ବନ୍ଧା ପକେଇ ଦେଇଛ। ମରିବ, ଜଣ ଜଣ କରି ମରିବ। ଏଠି ମୋର କିଛି କହିବାର ନାହିଁ। ମର, ମର, ଛଟପଟ ହେଇକି ମର।
ରକ୍ଷା କର ମା। ମା ପ୍ରତି ସନ୍ତାନର ଆସ୍ଥା ଅତୁଟ ରହୁ।
ଜୟ ମା ତାରିଣୀଙ୍କର ଜୟ, ଜୟ ମା ତାରିଣୀଙ୍କର ଜୟ। ଜୟ ମା ତାରିଣୀ କି ଜୟ, ଜୟ ମା ତାରିଣୀ କି ଜୟ, ଜୟ ମା ତାରିଣୀ କି ଜୟ।
କ'ଣ ଆଜ୍ଞା, ଦେବୀ ମାଙ୍କ ମହିମା ଦେଖିଲେ ତ? ଆକାଶରେ ମେଘ ଥିଲା କି ନଥିଲା, ହଠାତ୍ ଆସିଲା, ଖାଲି ପାଣି ଝମଝମ କରି ବରସିଗଲା ଆଜ୍ଞା, ଏକା ମାଡ଼େକେ ନିଆଁ ଲିଭିଗଲା ଆଜ୍ଞା। ଏବେ କହିଲେ, ଏବେ ଦେବୀ ମା ତ୍ରିଲୋଚନୀକୁ ମାନିବେ ନା ନାହିଁ?
ତମ ମୁଣ୍ଡ ଖରାପ, ଏଇଟା କେବଳ ଗୋଟେ ସଂଯୋଗ। ଆରେ କାଉ ବସିଲା ଡାଳ ପଡ଼ିଲା, ଆଉ ଏଇଠି ତ୍ରିଲୋଚନୀ ତାଙ୍କ ଶକ୍ତି ବଳରେ ବର୍ଷା କରିଦେଲେ, ଏଇଟା ହେଉଛି ମୂର୍ଖାମି।
ଶୁଣନ୍ତୁ, ଆପଣ ନୂଆ ଲୋକ, ପ୍ରଥମ କରି ଦେଖୁଥିବେ, ତେଣୁ ଆପଣଙ୍କୁ ସେମିତି ଲାଗୁଛି। କିନ୍ତୁ ଆମେ ଜାଣିଛୁ ମା ତ୍ରିଲୋଚନୀ ହଉଛନ୍ତି ତାରିଣୀଙ୍କ ଅଂଶ, ତାଙ୍କର ପ୍ରିୟ ସନ୍ତାନ। ତେଣୁ ତାଙ୍କ ପ୍ରାର୍ଥନା ଶୁଣି ମା ତାରିଣୀ ବର୍ଷା କରେ, ଏଥିରେ ଆମର ତିଳେ ମାତ୍ର ସନ୍ଦେହ ନାହିଁ।
ତା ପ୍ରାର୍ଥନାରେ ସିଏ କେବଳ ନିଆଁ ଲିଭେଇନି, ବରଂ ଆମ ସମସ୍ତଙ୍କ ପ୍ରାର୍ଥନା ମା ତାରିଣୀଙ୍କ ପାଖରେ ପହଞ୍ଚେଇ ଦେଇଛି। ଆମର ଦୁର୍ଭାଗ୍ୟ ଯୋଗୁଁ ହଉ କି କାହାର ଦୂରଭିସନ୍ଧି ଯୋଗୁଁ ହଉ, ଆମ ଗାଁ ଆଡ଼କୁ ଆସୁଥିବା ବିପଦକୁ ସିଏ ଅଟକେଇ ଦେଇଛି। ଆମକୁ ହାରିବାକୁ ଦେଇନି, ଆମମାନଙ୍କର ବିଶ୍ୱାସ ହରାଇବାକୁ ଦେଇନି। ଏବେ ସମସ୍ତେ ଆସନ୍ତୁ, ଯଥାରୀତି ଉତ୍ସବ ଜାରି ରଖିବା।
ଜୟ ମା ତାରିଣୀ କି ଜୟ, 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 ମା ତାରିଣୀ କି। ଓಂ ଶୁକ୍ଲାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ଓಂ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦିଅ ମା।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
ଥରେ ଡାକିଦେଲେ ଓ କରେ ମା ତାରିଣୀ, ଥରେ ଡାକିଦେଲେ ଓ କରେ ମା ତାରିଣୀ, ତୁମେ ସଂସାରର ମାଟ ବୋଲି କେତେ ଦୂର ଭକ୍ତ ଆସନ୍ତି ଚାଲି, ତୋର କୃପା ପାଇଁ ଆସିଛି ଧାଇଁ। ଥରେ ଡାକିଦେଲେ ଓ ଥରେ ଡାକିଦେଲେ ଓ କରେ ମା ତାରିଣୀ।
ତ୍ରିଲୋଚନୀର ମାନ ସମ୍ମାନକୁ ମାଟିରେ ମିଶିବା ପାଇଁ ମୁଁ ଏତେ ବଡ଼ ପ୍ଲାନ୍ କରିଥିଲି। ପୁଣି ଥରେ ସବୁକିଛି ତାରି ଆଡ଼କୁ ଚାଲିଗଲା। ଓ, ମୋ ମାନ ସମ୍ମାନକୁ ଫେରେଇ ଆଣିବାର ଏ ଗୋଟିଏ ମାତ୍ର ସୁଯୋଗ ଥିଲା, ହେଲେ ତାକୁ ଓ ସବୁ କିଛି ବର୍ବାଦ ହେଇଗଲା। ଏମିତି କାହିଁକି ହେଲା? କେମିତି ହେଲା? ତାମାନେ ମୁଁ କଣ ମୋ ଜୀବନରେ ଆଉ ଜିତି ପାରିବିନି?
ନା, ତମେ କେବେ ବି ତାଙ୍କଠୁ ଜିତି ପାରିବନି। ତ୍ରିଲୋଚନୀକୁ ତମେ କେବେ ବି ହରେଇ ପାରିବନି। ଆଜି ଏତେ ଚେଷ୍ଟା କଲା ପରେ ବି ତମେ ହାରିଗଲ, କାରଣ ତ୍ରିଲୋଚନୀଙ୍କ ଉପରେ ମା ତାରିଣୀଙ୍କର ଆଶୀର୍ବାଦ ଅଛି। ସେଇଥିପାଇଁ ତମେ ତାଙ୍କୁ ଅପମାନିତ କରିବାକୁ ଯାଇ ନିଜେ ଅପମାନ ପାଇ ଫେରିଲ। ଆଉ ୟା ପରେ ବି ତମେ
ଚୁପ୍, ବିଲକୁଲ ଚୁପ୍। ତମେ ମତେ ଉପଦେଶ ଦବ? ମତେ ଉପଦେଶ ଦେବାକୁ ତମେ କିଏ? ମୁଁ କଣ କରିବି କଣ ନ କରିବି ସେ କଥା କହିବାକୁ ତମେ କିଏ?
ମୁଁ କହୁନି, ସ୍ତ୍ରୀ ହିସାବରେ କେବଳ ମୁଁ ତୁମକୁ ପରାମର୍ଶ ଦଉଛି। କାହିଁକି ତମେ ଗୋଟାକ ପରେ ଗୋଟେ ପାପ କରି ଚାଲିଛ? ମୁଁ ମୋ ଶଙ୍ଖା ଆଉ ସିନ୍ଦୁର ପାଇଁ ତ୍ରିଲୋଚନୀ ଦେବୀ ମାଙ୍କ ପାଖରୁ ବରଦାନ ଆଣିଛି ବୋଲି ତାରିଣୀ ମା ତମକୁ ଏ ଯାଏଁ କିଛି ବି ଶାସ୍ତି ଦେଇନାହାନ୍ତି। ଆଉ ତା ନହେଲେ ଆମେ ସତରେ ରହିଲେ ତାଙ୍କ ବରଦାନ ସତ ହବ, କିନ୍ତୁ ଆମେ ଯଦି ତାଙ୍କର କ୍ଷତି କରିବା କଥା ଚିନ୍ତା କରିବା ତାହେଲେ ଆମର ସର୍ବନାଶ ସୁନିଶ୍ଚିତ। ତମେ ଏ କଥାଟାକୁ ବୁଝିବାକୁ ଟିକେ ଚେଷ୍ଟା କର।
ମତେ ସେ ନୀତିବାଣୀ ଶୁଣେଇବା ବନ୍ଦ କର। ଏତେ ସାହସ ହେଇଗଲାଣି ତମର, ମତେ ନୀତିବାଣୀ ଶୁଣେଇବ? ସେ ମୋଠୁ ଆସନ ଛଡ଼େଇ ତାରି ଉପରେ ବସି ଗାଁ ଲୋକଙ୍କ ଉପରେ ରାଜୁତି କରୁଛି, ଆଉ କି ଗାଁ ଲୋକ ଗୁଡ଼ାକ ତା ଆଗରେ ଆଣ୍ଠୁ ମାଡ଼ି ବସି ତାକୁ ପୂଜା କରୁଛନ୍ତି। ଏସବୁ ଦେଖି ମୋ ମନ କଣ ହଉଛି ସେ କଥା କେବେ ଚିନ୍ତା କରିଛ? ଭାଷଣ ମାରିବାକୁ ଚାଲି ଆସିଲ, ଏ ଭାଷଣ ମାରିବା ବନ୍ଦ କର। ଗାଦି ହରେଇବାର ଦୁଃଖ କେବଳ ହରେଇଲା ବାଲାକୁ ଜଣା, ତମେ କୁଆଡ଼ୁ ବୁଝିବ? କୁଆଡ଼ୁ ବୁଝିବ ତମେ? ଖାଲି ଦେଖ ମୁଁ ତାକୁ ସେ ଗାଦିରୁ କେମିତି ହଟଉଛି। ମତେ ଚିଡ଼େଇବା ବନ୍ଦ କର, ତାକୁ ସମର୍ଥନ କରି ତମ ସ୍ୱାମୀକୁ ଚିଡ଼େଇବା ତମେ ବନ୍ଦ କର। ଚାଲିଯା ମୋ ସାମ୍ନାରୁ, ଯାଅ ଯାଅ।
ଦେବୀ ମା, ଏ ବର୍ଷ ମୋର ସକଳ ଖଟେଇ ସବୁ ଚାଷ କରିଛି, କୁଟୁମ୍ବଙ୍କର ପେଟ ପୂରେଇ ପାରିବି ତ? ମୁଁ ଅତି ଗରିବ, କ'ଣ କରିବି ଆପଣ କୁହନ୍ତୁ।
देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः।
ଯେତିକି ଆଶା ରଖିଛ ତାଠୁ ଅଧିକ ମିଳିବ।
ମା, ମୋ ଆଖିକି ଟିକେ ଟିକେ ଦିଶୁଥିଲା ମା, ଏବେ କିଛି ଦିଶୁନି ମା। ନାତି ନାତୁଣୀଙ୍କ ମୁହଁ ଦେଖିପାରୁନି ମା, ସୁଖ ଦୁଃଖ ତାଙ୍କର କ'ଣ ଦେଖିବି? ଯେତେ ଦିନ ବଞ୍ଚିବି ମୋ ଆଖିକି ଆଲୁଅ ଦିଅ ମା। ମୋତେ କୁହ ମା, ମୁଁ ଦେଖିପାରିବି ତ?
ହଁ ମା, ତମେ ଧୀରେ ଧୀରେ ପୁଣି ସବୁ କିଛି ଦେଖିପାରିବ।
ମୁଁ ସବୁ ଦେଖିପାରୁଛି, ମୁଁ ସବୁ ଦେଖିପାରୁଛି। ଆଗଠୁ ଭଲ ଦେଖାଗଲା, ମୁଁ ଦେଖିପାରୁଛି ସବୁ। ଜୟ ମା ତାରିଣୀଙ୍କର ଜୟ, ମା ତାରିଣୀଙ୍କର ଜୟ।
ଦେବୀ ମା, ମୋ ଝିଅ ଏ ବର୍ଷ ଦଶମ ପରୀକ୍ଷା ଦେବ, ସେଥିପାଇଁ ଆମେ ଚିନ୍ତିତ ଅଛୁ। ଗରିବ ଘରର ଝିଅ ମା, ତାକୁ ବାଟ ବତାନ୍ତୁ ମା।
ଯାଅ, ଏବେଠୁ ପାଠରେ ନିଶ୍ଚୟ ମନ ଲାଗିବ।
ଏଗୁଡ଼ାକ ସବୁ ରୀତିମତ ଭଣ୍ଡାମି। ମୁଁ ବୁଝିପାରୁନି ସେ ଝିଅ ତାଙ୍କୁ କି ବରଦାନ ଦେଉଛି ଆଉ ଏ ଲୋକମାନେ ତାକୁ କେମିତି ବିଶ୍ୱାସ କରୁଛନ୍ତି। ସେ ଝିଅ ଏ ଲୋକମାନଙ୍କୁ ଠକୁଛି।
ଆଜ୍ଞା, ମୁଁ ବୁଝିପାରୁଛି ଆପଣ ବିଶ୍ୱାସ କରୁନାହାନ୍ତି, କିନ୍ତୁ ଆମେମାନେ ବିଶ୍ୱାସ କରୁଛୁ। ଆଜ୍ଞା, ଆପଣ ବି ବିଶ୍ୱାସ କରିବେ, ତେବେ ସେଥିପାଇଁ କିଛି ସମୟ ଲାଗିବ।
ପ୍ରଶ୍ନ ଉଠୁନି। ହଁ, ତାଙ୍କ ମିଛ ବୁଝିବା ପାଇଁ ତମମାନଙ୍କୁ ସମୟ ଲାଗିବନି, ଅପେକ୍ଷା କର।
ଆଜ୍ଞା, ଆଖି ସାମ୍ନାରେ ଏତେ ସବୁ ଦେଖିଲା ପରେ ଯଦି ଏଇ କଥା କହିବେ, ତେବେ ମୁଁ ଆଉ କିଛି କହିପାରିବିନି।
ମତେ ସେ ଦେବୀ ମାଙ୍କ ବିଷୟରେ ନ ବୁଝେଇ ପାରିବ ସେ ଗାଁ ଲୋକ କାହିଁକି ପାଗଳଙ୍କ ଭଳି ଅନ୍ଧବିଶ୍ୱାସ ପଛରେ ମାତିଛନ୍ତି?
ଏ ଲୋକକୁ ଆଉ ବୁଝେଇ ହବନି।
ବହୁତ ଶୀଘ୍ର ତମ ଦେବୀ ମାଙ୍କ ଅସଲ ଚେହେରା ଲୋକଙ୍କ ସାମ୍ନାକୁ ଆସିବ।
ଆଜ୍ଞା, ଶବ୍ଦ ଶୁଣିପାରିଲେ ତ? ଏଥର ଆମେ କହିପାରିବା ଯେ ଅନୁମତି ମିଳିଗଲା। ହଁ।
ହଁ ମା, ତମେ ଧୀରେ ଧୀରେ ପୁଣି ସବୁ କିଛି ଦେଖିପାରିବ।
ମୁଁ ସବୁ ଦେଖିପାରୁଛି, ମୁଁ ସବୁ ଦେଖିପାରୁଛି। ଆଗଠୁ ଭଲ ଦେଖାଗଲା, ମୁଁ ଦେଖିପାରୁଛି ସବୁ।
ଭକ୍ତି ଆଉ ବିଶ୍ୱାସ କେମିତି ମଣିଷକୁ ଆଖି ଥାଉ ଥାଉ ଅନ୍ଧ କରିଦିଏ, ଏଇଟା ତାର ପରଫେକ୍ଟ ଏକ୍ଜାମ୍ପଲ। ଭାବି ହେଉନି ଏମାନେ ବୁଝିବେ କେମିତି ଆଉ ଏମାନଙ୍କୁ ବୁଝେଇ ହବ କେମିତି।
ଇଏ କିଏ?
ୟାଙ୍କୁ ତ ଆଗରୁ କେବେ ଦେଖିନି, କିଏ କେ ଜାଣି ସିଧା ଆସିକି ଡାକ୍ତରବାବୁଙ୍କ ଚୌକିରେ ବସି ପଡ଼ିଛନ୍ତି। ପଚାରିଲେ ଜଣାପଡ଼ିବ।
ଆଜ୍ଞା, ଆପଣ କିଏ? ଆମ ଡାକ୍ତର ବାବୁଙ୍କ ଚେୟାରରେ ଆସି କାହିଁକି ବସିଛନ୍ତି? ଉଠନ୍ତୁ, ଡାକ୍ତରଖାନା ବନ୍ଦ କରିବା ଟାଇମ୍ ହେଇଗଲାଣି।
ଡାକ୍ତରଖାନା ବନ୍ଦ ହବ କାହିଁକି? ଏଇଟା କ'ଣ ସରକାରୀ ଅଫିସ ଯେ ଦିନ 10ଟାରେ ଖୋଲା ହେଇକି 5:30ରେ ବନ୍ଦ ହେଇଯିବ? ରୋଗ କି ରୋଗୀ ଘଣ୍ଟା କଣ୍ଟା ଦେଖି ଆସନ୍ତି ନାହିଁ, ତେଣୁ ଡାକ୍ତରଖାନା ଦିନ ରାତି 24 ଘଣ୍ଟା ଖୋଲା ରହିବ।
ଏ କଥା କହିବାକୁ ଆପଣ କିଏ?
ଡାକ୍ତର ଚୌକିରେ ବସିଛି, ଦେଖିଲା ପରେ ବି ଆପଣ ବୁଝିପାରୁନାହାନ୍ତି କି ମୁଁ କିଏ ହେଇଥିବି?
ମତେ ଲାଗିଲା ଚଟାଣରେ ବସିଲେ ଆପଣଙ୍କ ପ୍ୟାଣ୍ଟ ମଇଳା ହେଇଯିବ, ସେଇଥିପାଇଁ ସେଠି ବସିଛନ୍ତି, ଠିକ ତ? ଏଇ ଛୋଟିଆ କଥାଟା ଆମେ ବୁଝିପାରିବୁନୁ ବୋଲି ଭାବୁଛନ୍ତି ନା କ'ଣ? ଡାକ୍ତର ବାବୁଙ୍କ ପାଖକୁ ପରାମର୍ଶ ପାଇଁ ଆସିଛନ୍ତି ତ?
ଡାକ୍ତର? କୋଉ ଡାକ୍ତର?
ଡାକ୍ତର ପରଶୁରାମ।
ଡାକ୍ତର ପରଶୁରାମ? ପରଶୁରାମ ଏଇଠିକାର କମ୍ପାଉଣ୍ଡର, ଆଉ ସିଏ ନିଜକୁ ଡାକ୍ତର ବୋଲି କହି ତମମାନଙ୍କୁ ଠକି ଆସୁଛି।
ଆଜ୍ଞା, ଆପଣ ପାଠ ପଢୁଆ ଲୋକ ପରି ଜଣା ପଡୁଛନ୍ତି। ଆମେ ଆପଣଙ୍କୁ ସିଧା ପ୍ରଶ୍ନଟେ ପଚାରିଲୁ, ଆପଣ ତ ସିଧା ଉତ୍ତର ନ ଦେଇ ଆମକୁ ନାଲି ଆଖି କ'ଣ ଦେଖାଉଛନ୍ତି?
ମୁଣ୍ଡ ବେମାରୀ ଅଛି ବୋଧହୁଏ।
ମୋର ମୁଣ୍ଡ ବେମାରୀ ନାହିଁ କି ମୁଁ ଆପଣଙ୍କୁ ନାଲି ଆଖି ଦେଖାଉନି। ମୁଁ ଖାଲି ସେ କମ୍ପାଉଣ୍ଡର ପରଶୁରାମ ଉପରେ ରାଗୁଛି।
ଆପଣ ଡାକ୍ତର ବାବୁଙ୍କ ନାଁ ଧରି ତୁ ତାକର କରି କ'ଣ କହୁଛନ୍ତି? ଥରେ ନୁହଁ, ବାରମ୍ବାର କହୁଛନ୍ତି।
ବାବୁ, ଆଜ୍ଞା କି ସାର୍ ବୋଲି କହିପାରୁନାହାନ୍ତି? ଏ ଗାଁରେ ସମସ୍ତେ ତାଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କରନ୍ତି।
କାହାକୁ ତାଙ୍କ ପଛରେ ଅପମାନ କରି କହିବାଟା କ'ଣ ଭଦ୍ରାମି? ଆଜ୍ଞା, ପରଶୁରାମ ସାର୍ ଜଣେ ବହୁତ ଭଲ ଡାକ୍ତର। ଦେଖନ୍ତୁ, ସମ୍ମାନ ନଦେଲେ ନାହିଁ ଚଳିବ, କିନ୍ତୁ ଅପମାନ ଦେଲେ ସହିବିନି। କହିବେ ତ ଡାକ୍ତର ପରଶୁରାମ ବୋଲି କୁହନ୍ତୁ, ନହେଲେ ସାର୍ ବୋଲି କୁହନ୍ତୁ।
ଓକେ, ତମର ପରଶୁରାମ ସାର୍ ଏ ଗାଁରେ କେତେ ବଡ଼ ସମ୍ମାନକାର ଲୋକ ମୁଁ ଜାଣିସାରିଲିଣି, ତେଣୁ ମୋର ଆଉ ଭୁଲ ହେବନି। ପ୍ରକୃତରେ ମୁଁ ବହୁତ ସମୟ ହେଲା ଆସିକି ଏଠି ଡକ୍ଟର ପରଶୁରାମ ସାର୍ଙ୍କୁ ଅପେକ୍ଷା କରିଛି, ଆଉ ତାଙ୍କ ସହିତ କେମିତି ସାକ୍ଷାତ ହେଇପାରିବ ମୋତେ ଟିକେ କହିବେ?
ଆଜ୍ଞା, ତାଙ୍କ ଘରେ ନିଜର ଗୋଟେ କ୍ଲିନିକ୍ ଅଛି, ଆପଣ ତାଙ୍କୁ ସେଇଠି ଭେଟି ପାରିବେ।
ଘରେ ଗୋଟେ କ୍ଲିନିକ୍ ଖୋଲିଛନ୍ତି ଆଉ ସେଇଠି ରୋଗୀ ଦେଖୁଛନ୍ତି? ତାହେଲେ ଏଇଠି ଗୋଟେ ଡାକ୍ତରଖାନା ଖୋଲିବା କ'ଣ ଦରକାର?
ଏଇଟା କେବଳ ଔଷଧ ନେବା ପାଇଁ। କାମକୁ ଯିବା ବେଳେ ଓ କାମରୁ ଫେରିଲା ବେଳେ ଏଇଟା କେବଳ ଔଷଧ ନେବା ପାଇଁ ଖୋଲେ। ଚିକିତ୍ସା ସାର୍ଙ୍କ ଘରେ ହୁଏ। ଆଜ୍ଞା, ଡାକ୍ତର ପରଶୁରାମ ବହୁତ ଭଲ ଡାକ୍ତର।